ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ସମସ୍ତଙ୍କୁ ଶୁଭ ସକାଳ। ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ 16ଟି ଗୁରୁତ୍ୱପୂର୍ଣ୍ଣ ବଡ଼ ଖବର ଏବଂ ତା ସହିତ ଖୁସି ଖବର ଜଣେଇବି, ଯେଉଁ ଖବର ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଇନଫର୍ମେଟିଭ୍ ଏବଂ ଘୋଷଣାପୂର୍ଣ୍ଣ ଖବର ରହିଛି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ସମସ୍ତେ ଜାଣିପାରିବେ। ତେଣୁ ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ବି ଏଇ ଭିଡ଼ିଓକୁ ଦେଖୁଛନ୍ତି, ସମସ୍ତେ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ଲାଷ୍ଟରେ ଯାହାକି ଆପଣମାନଙ୍କୁ ପାଞ୍ଚଟି ବଡ଼ ଖବର ଜଣେଇବି, ଯାହାକି 24,000 ଲୋକଙ୍କୁ ମିଳିବ ନିଯୁକ୍ତି। ତେବେ ସ୍କୁଲ କଲେଜ ଛୁଟି ହେବ ତ କେତେ ଦିନ ଛୁଟି ରହିବ ଏବଂ ଅଭିଭାବକମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି। ସବୁ ଟିଚର୍ସମାନଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଛି, ସମସ୍ତେ ନିହାତି ଭାବରେ ଜାଣିବେ। ଯେଉଁମାନେ ଫୋନ୍ପେ, ଗୁଗୁଲ୍ ପେ ୟୁଜ୍ କରୁଛନ୍ତି, UPI ମାଧ୍ୟମରେ ଯେଉଁମାନେ ଟଙ୍କା ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବଡ଼ ଖବର ଆସିଛି, ଇନଫର୍ମେଟିଭ୍ ଖବର ଆସିଛି। ଏବଂ ତା ସହିତ ଦଶମ ଶ୍ରେଣୀ ଷାଣ୍ମାସିକକୁ ନେଇକି ଗୋଟେ ବହୁତ ହି ବଡ଼ ଖବର ଆସିଛି। ସବୁ କିଛି ଖବର ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି ଏବଂ ସୁଭଦ୍ରା ଟଙ୍କାକୁ ନେଇକି ମଧ୍ୟ ବଡ଼ ଖବର ଆସିଛି। ଯେଉଁମାନେ ଟଙ୍କା ପାଇନାହାନ୍ତି, କେବେ ପ୍ରକୃତରେ ପାଇବେ ଏବଂ ସ୍କୁଲ ଛୁଟିକୁ ନେଇକି ମଧ୍ୟ ବଡ଼ ଖବର ଆସିଛି। ତା ସହିତ ଯଦି କହିବା, ସରକାରୀ କର୍ମଚାରୀମାନେ ଯେଉଁମାନେ ବି ଅଛନ୍ତି, ଯେଉଁମାନଙ୍କର 4% DA ଯେହେତୁ ଆଲାଉନ୍ସ ହୋଇଥିଲା ପୂର୍ବରୁ, ଯେହେତୁ ସେମାନେ 50% ପାଉଛନ୍ତି, ବର୍ତ୍ତମାନ ପାଇଁ DA ଆଉଥରେ କେତେ ପରସେଣ୍ଟ ବଢ଼ିବ, ସେ ବିଷୟରେ ମଧ୍ୟ ଆପଣମାନଙ୍କୁ ଲାଷ୍ଟରେ ସବୁ କିଛି ଖବର ଜଣାଇଦେବି। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ବର୍ତ୍ତମାନ ପାଇଁ ପ୍ରଥମ ଖବରକୁ ଯିବା। ଦରଦାମ ନିଆଁ ଭାରି ବାଧୁଛି। ତେବେ ସରକାରଙ୍କର ଯେଉଁଭଳି ଭାବରେ ଦରଦାମ ବୃଦ୍ଧି ହୋଇଛି, ଆପଣମାନଙ୍କୁ ଏଇଠି ସମସ୍ତଙ୍କୁ ଜଣାଇଦେବାକୁ ଚାହୁଁଛି। ଏଣିକି 10 ଦିନ ତଳେ ଭୁବନେଶ୍ୱର ସୋରିଷ ତେଲ ଲିଟର ପ୍ରତି ଦର ଥିଲା 140 ଟଙ୍କା। ତେବେ ସେହି ତେଲ ଦର ବର୍ତ୍ତମାନ ପାଇଁ 160 ଟଙ୍କା ରହିଛି। କେବଳ ସୋରିଷ ନୁହେଁ, ରିଫାଇନ୍ ତେଲ ଦର ରହିଛି 90ରୁ 100 ଟଙ୍କାରେ ବର୍ତ୍ତମାନ ପାଇଁ ବିକ୍ରି ହେଉଥିବା ବେଳେ ଏବେ 120 ଟଙ୍କାରେ ପହଞ୍ଚିଛି। ତେବେ ସୂର୍ଯ୍ୟମୁଖୀ ତେଲ 122 ଟଙ୍କା ରହିଛି। ସେହିଭଳି ଯଦି ଦେଖିବା, ପାମୋଲିନ ତେଲ ରହିଛି 107 ଟଙ୍କା। କେବଳ ଖାଇବା ତେଲ ନୁହେଁ, ଡାଲି ଦର ମଧ୍ୟ ଅନୁରୂପ ଭାବରେ ବଢ଼ିଛି ବୋଲି ସମସ୍ତେ ଖାଉଟି ବର୍ତ୍ତମାନ ପାଇଁ ଚିନ୍ତାରେ ପଡ଼ିଯାଇଛନ୍ତି। ତେବେ ସେମାନେ ଭାବୁଛନ୍ତି, ସୁଭଦ୍ରା ଯୋଜନା ଯେହେତୁ ଲାଗୁ ହୋଇକି 5000 ଟଙ୍କା ମିଳିଛି, ତ ଯେହେତୁ ମିଳିଛି, ଆପଣମାନେ ସମସ୍ତେ ଭାବୁଥିବେ ସରକାର ସେଇଟାକୁ ନେଇକି ମଧ୍ୟ 20 ଟଙ୍କା ଆହୁରି ବୃଦ୍ଧି କରିଛନ୍ତି। ତେବେ ଏହାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଅପଡ଼େଟ୍କୁ ଯିବା। ରେଳ ସୁରକ୍ଷାରେ ଐତିହାସିକ ପଦକ୍ଷେପ। ଦେଶରେ ପ୍ରଥମ ଥର ପାଇଁ ଆରମ୍ଭ ହେଲା କବଚ 4.0। ତେବେ ରାଜସ୍ଥାନର ସୱାଇ ମାଧପୁରରୁ କୋଟା ଭିତରେ ଏହି ଅତ୍ୟାଧୁନିକ ବ୍ୟବସ୍ଥାର ଶୁଭାରମ୍ଭ ହୋଇଛି। ଆଜି ଏହାର ସମୀକ୍ଷା କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କବଚ ହେଉଛି ଏଭଳି ଏକ ବ୍ୟବସ୍ଥା, ଯେଉଁଥିରେ ଟ୍ରେନ୍କୁ କେଉଁ ସ୍ଥାନରେ କେତେ ସ୍ପିଡ଼ ରଖିହେବ, ତାହା ଗୋଟିଏ ମିନିଟ୍ରେ ସ୍ପଷ୍ଟ ଭାବରେ ଦେଖିହେବ। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଯିବା। ସମସ୍ତଙ୍କ ପାଇଁ ବଡ଼ ଖବର ରହୁଛି, ରାଜ୍ୟରେ ନାହିଁ ବାର୍ଡ଼ ଫ୍ଲୁ, ବିନ୍ଦାସରେ ଖାଆନ୍ତୁ ଚିକେନ୍ ଏବଂ ଅଣ୍ଡା। ଯାହାକି ସରକାରଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ପରେ ଏସବୁ ଘୋଷଣା କରାଯାଇଛି। ଆପଣମାନେ ଯେଉଁ ଡରରେ ଭୟରେ ମଧ୍ୟ ଖାଉନଥିଲେ, ବର୍ତ୍ତମାନ ପାଇଁ ବାର୍ଡ଼ ଫ୍ଲୁକୁ ନେଇକି ଗୋଟେ ବଡ଼ ଖବର ଆସିଛି, ସମସ୍ତେ ନିହାତି ଭାବରେ ଜାଣି ରଖନ୍ତୁ। ଦୂର ହେଲାଣି ରାଜ୍ୟରେ ବାର୍ଡ଼ ଫ୍ଲୁ ଜନିତ ଭୟ। ତେବେ ବିନା ଦ୍ୱିଧାରେ ଖାଇପାରିବେ ଅଣ୍ଡା ଏବଂ ଚିକେନ୍। ଯେଉଁଠି ବାର୍ଡ଼ ଫ୍ଲୁ ଚିହ୍ନଟ ହୋଇଥିଲା, ସେହି କୁକୁଡ଼ାଙ୍କୁ ମାରି ପୋତି ଦିଆଯାଇଛି। ରାଜ୍ୟର ଅନ୍ୟ ଅଞ୍ଚଳକୁ ଏହି ରୋଗ ବ୍ୟାପି ପାରିନି ବୋଲି ଯାହା ସୂଚନା ରହିଛି। ତେବେ ଆମିଷ ଭକ୍ଷଣ କରୁଥିବା ଖାଉଟି ଏବେ ନିର୍ଦ୍ୱନ୍ଦ୍ୱରେ ଓଡ଼ିଶାରେ ଉତ୍ପାଦିତ ହେଉଥିବା ଅଣ୍ଡା ଏବଂ ଚିକେନ୍ ଖାଇପାରିବେ ବୋଲି ଘୋଷଣା କରାଯାଇଛି। ପରବର୍ତ୍ତୀ ଅପଡ଼େଟ୍କୁ ଯିବା। ସବୁଠାରୁ ବଡ଼ ଖବର, ଯେଉଁମାନେ ଶ୍ରୀ ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବା ପାଇଁ ଆସୁଛନ୍ତି, ସମସ୍ତେ ଏହି ଖବରଟିକୁ ନିହାତି ଭାବରେ ଜାଣି ରଖନ୍ତୁ। ପୁରୀରେ ପ୍ରସ୍ତାବିତ ଶ୍ରୀ ଜଗନ୍ନାଥ ଗ୍ରୀନଫିଲ୍ଡ ଏୟାରପୋର୍ଟ ପାଇଁ ପରିବେଶ ମଞ୍ଜୁରୀ ପ୍ରଦାନ କରାଯିବ ବୋଲି ଯାହା ସୂଚନା ରହିଛି। ଏନେଇ ଆସନ୍ତା 30 ଏବଂ ଅକ୍ଟୋବର 1 ତାରିଖ ଦିନ ରାଜ୍ୟ ପରିବହନ ବିଭାଗର ପ୍ରସ୍ତାବ ଉପରେ ଯାହାକି କେନ୍ଦ୍ର ଜଙ୍ଗଲ ଏବଂ ପରିବେଶ ମନ୍ତ୍ରାଳୟ ପକ୍ଷରୁ ଆଲୋଚନା ହେବ ବୋଲି ଜଣାପଡ଼ିଛି। ଏନେଇ ମନ୍ତ୍ରାଳୟ ପକ୍ଷରୁ ସୂଚନା ମଧ୍ୟ ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍କୁ ଯିବା। ଓଡ଼ିଶା ସରକାରଙ୍କର ଗୋଟେ ବହୁତ ବଡ଼ ନିଷ୍ପତ୍ତି, ସେଇ ନିଷ୍ପତ୍ତିଟା ଆପଣମାନେ ନିହାତି ଭାବରେ ଜାଣି ରଖନ୍ତୁ। ଏଣିକି ସରକାରୀ କାର୍ଯ୍ୟରେ ରାଜ୍ୟ ଭିତରେ ବିମାନ ଯୋଗେ ଯାତ୍ରା କରିପାରିବେ ସରକାରୀ ଅଧିକାରୀ। ଏନେଇ ଓଡ଼ିଶା ସରକାରଙ୍କ ପକ୍ଷରୁ ଅନୁମତି ମଧ୍ୟ ଦିଆଯାଇଛି। ରାଜ୍ୟ ଅର୍ଥ ବିଭାଗ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତି ଅନୁଯାୟୀ ଗ୍ରୁପ୍ ଏ ବର୍ଗର ଯେଉଁ କର୍ମଚାରୀମାନେ ଅଛନ୍ତି, ଯେଉଁମାନେ ଲେଭେଲ୍ 12ରୁ ଲେଭେଲ୍ 18 ପର୍ଯ୍ୟନ୍ତ ଯେଉଁମାନେ ଦରମା ଆକାରରେ ପାଉଛନ୍ତି, ମାସିକ ଦରମା ଆକାରରେ, ତ ସେମାନଙ୍କ ପାଇଁ ଏଇଟା ଗୋଟେ ବହୁତ ହି ବଡ଼ ଖବର ଏବଂ ଖୁସି ଖବର ମଧ୍ୟ। ରାଜ୍ୟ କର୍ମଚାରୀଙ୍କୁ ରାଜ୍ୟର ମଧ୍ୟରେ ସରକାରୀ କାର୍ଯ୍ୟକ୍ରମ ସମୟରେ ଯାହାକି ବିମାନ ଯୋଗେ ଯାତ୍ରା କରିବାକୁ ରାଜ୍ୟ ସରକାର ଅନୁମତି ପ୍ରଦାନ ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବରକୁ ଯିବା। ସମସ୍ତଙ୍କ ପାଇଁ ବଡ଼ ଖବର ରହୁଛି। ଦେଶରେ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ସମୟରେ ନିର୍ବାଚନ କରିବା ଦ୍ୱାରା ବିକାଶ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ତେଣୁ ସରକାର ଗୋଟିଏ ଦେଶ ଗୋଟିଏ ନିର୍ବାଚନକୁ କାର୍ଯ୍ୟକାରୀ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ମଧ୍ୟ ଏଥିପାଇଁ ସୁପାରିଶ କରିସାରିଥିବା ବେଳେ କେନ୍ଦ୍ର କ୍ୟାବିନେଟ୍ ଏହାକୁ ମଞ୍ଜୁରୀ ଦେଇସାରିଛି। ଗୋଟିଏ ଦେଶ ଗୋଟିଏ ନିର୍ବାଚନ କାର୍ଯ୍ୟକାରୀ କରିବା କ୍ଷେତ୍ରରେ ଯଦିଓ ଅନେକ ଆହ୍ୱାନ ରହିଛି, ତଥାପି ଏହା ଅସାଧ୍ୟ ନୁହେଁ। ଏହି ଯୋଜନାକୁ କାର୍ଯ୍ୟକାରୀ କରାଗଲେ 2029ରେ ପ୍ରାୟ 8000 କୋଟି ଟଙ୍କା ସରକାରଙ୍କ ତହବିଲରୁ ଖର୍ଚ୍ଚ ହେବ ବୋଲି ସୂଚନା ମିଳିଛି। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଖବରକୁ ଯିବା। ଦେଖନ୍ତୁ, ଜେପି ନଡ୍ଡାଙ୍କର ଗୋଟେ ବହୁତ ହି ବଡ଼ ଘୋଷଣା ହେବାକୁ ଯାଉଛି। ଆପଣମାନଙ୍କୁ କହିଦେଉଛି, ଆଜି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓଡ଼ିଶା ଆସିବାକୁ ଯାଉଛନ୍ତି। ରାଜ୍ୟ କାର୍ଯ୍ୟାଳୟରେ ଏକ ଉଚ୍ଚସ୍ତରୀୟ ବୈଠକରେ ଯୋଗଦେବେ ବୋଲି ଯାହା ସୂଚନା ରହିଛି। ରାଜ୍ୟର ସମସ୍ତ ଉଚ୍ଚପଦସ୍ଥ ଅଧିକାରୀମାନେ ଏହି ବୈଠକରେ ଉପସ୍ଥିତ ରହିବେ। ଏଭଳି ଅବସରରେ ଯାହାକି ନଡ୍ଡା ବଡ଼ ଘୋଷଣା କରିବାର ସମ୍ଭାବନା ରହିଛି। ସଦସ୍ୟତା ସଂଗ୍ରହ ନେଇ ସେ କାର୍ଯ୍ୟକର୍ତ୍ତାମାନଙ୍କୁ ଟିକସ ଟିପ୍ସ ଦେବେ ବୋଲି ଯାହା ସୂଚନା ରହିଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ଏଣିକି 24 ଘଣ୍ଟାରେ ପ୍ରବଳ ବର୍ଷିବ, ଆସୁଛି ବଡ଼ ବର୍ଷା ଏବଂ ଲଘୁଚାପ। ତେବେ 24 ଘଣ୍ଟାରେ ପ୍ରବଳ ବର୍ଷା ନେଇ ଅନୁମାନ କରିଛି ପାଣିପାଗ ବିଭାଗ। ଲଘୁଚାପ ପ୍ରଭାବରେ ରାଜ୍ୟର ଅଧିକାଂଶ ଅଞ୍ଚଳରେ ବର୍ଷା ଲାଗି ରହିଛି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ସଂଲଗ୍ନ ଉତ୍ତର ଆନ୍ଧ୍ରପ୍ରଦେଶ ଦକ୍ଷିଣ ଉପକୂଳରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ପ୍ରଭାବରେ ବର୍ଷା ଲାଗି ରହିଛି ବୋଲି ସୂଚନା ରହିଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ଦଶମ ଶ୍ରେଣୀ ଷାଣ୍ମାସିକ ପରୀକ୍ଷାକୁ ନେଇକି ଦ୍ୱନ୍ଦ୍ୱ ଦୂର କଲା ମାଧ୍ୟମିକ ଶିକ୍ଷା ପରିଷଦ। ଷାଣ୍ମାସିକ ପରୀକ୍ଷା କରିବାକୁ ସବୁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଚିଠି ଲେଖିଲା ବୋର୍ଡ଼। ତେବେ ଗତ ବର୍ଷ ଭଳି ଏଥର ପ୍ରଶ୍ନପତ୍ର ବୋର୍ଡ଼ ଯୋଗାଇବ ନାହିଁ। ସ୍କୁଲ କର୍ତ୍ତୃପକ୍ଷ ନିଜସ୍ୱ ପ୍ରଶ୍ନପତ୍ର ପ୍ରସ୍ତୁତ କରିପାରିବେ ବୋଲି ବୋର୍ଡ଼ ସ୍ପଷ୍ଟ କରିଦେଇଛି। ଯେଉଁମାନେ ଅଛନ୍ତି ହେଡ଼ମାଷ୍ଟର ଯେଉଁ ସ୍କୁଲର ବି, ସେମାନେ ହିଁ ଷାଣ୍ମାସିକ ପରୀକ୍ଷାର ପ୍ରଶ୍ନପତ୍ର ଯୋଗାଡ଼ କରିବେ, ପିଲାଙ୍କୁ ମଧ୍ୟ ଦେବେ ବୋଲି ଯାହା ସୂଚନା ରହିଛି। ମାନେ ଆପଣମାନେ ପ୍ରସ୍ତୁତ କରିକି ପିଲାଙ୍କୁ ହିଁ ପରୀକ୍ଷା କରାଇବେ ବୋଲି ସରକାରଙ୍କ ତରଫରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ଏଣିକି 24,000 ଲୋକଙ୍କୁ ମିଳିବ ନିଯୁକ୍ତି। ଭୁବନେଶ୍ୱର ଲୋକସେବା ଭବନରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ଏକକ ବାତାୟନ ଅନୁମୋଦନ କମିଟି ବୈଠକରେ 4954 କୋଟି 26 ଲକ୍ଷ ଟଙ୍କାରେ 31ଟି ଶିଳ୍ପ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଏସବୁ ପ୍ରସ୍ତାବ କାର୍ଯ୍ୟକାରୀ ହେଲେ 24,162 ଜଣଙ୍କୁ ନିଯୁକ୍ତି ମିଳିବ ବୋଲି ଆକଳନ କରାଯାଇଛି। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରୁ ମିଳିଥିବା ସୂଚନା ଅନୁସାରେ ଜଗତସିଂହପୁର, ବାଲେଶ୍ୱର, ରାୟଗଡ଼ା, ଢେଙ୍କାନାଳ, ପୁରୀ ଆଦି ଜିଲ୍ଲାରେ ଏସବୁ ଶିଳ୍ପ ସ୍ଥାପନ କରାଯିବ ବୋଲି ଯାହାକି ସୂଚନା ମିଳିଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। 30ରେ ବସିବ ସ୍ୱତନ୍ତ୍ର ଅଭିଭାବକ ବୈଠକ। ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଲାଗୁ ହେବ ଏକକ ପରିଚୟ ପତ୍ର। ସମସ୍ତ ସରକାରୀ ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ଆଇଡେଣ୍ଟିଫିକେସନ୍ ନମ୍ବର ମିଳିବ। ଆଧାର କାର୍ଡ଼ ପରି ଏକ ସ୍ୱତନ୍ତ୍ର ଆଇଡି ପ୍ରସ୍ତୁତ କରାଯିବ। ପିଲାଙ୍କ ଶିକ୍ଷାଗତ ଯୋଗ୍ୟତା ଠାରୁ ଆରମ୍ଭ କରି ସଫଳତା ଆଦି ସମସ୍ତ ତଥ୍ୟ ଏହି କାର୍ଡ଼ରେ ରହିବ ବୋଲି ସରକାରଙ୍କ ତରଫରୁ ବଡ଼ ଘୋଷଣା ହୋଇଛି। ତ ଯେଉଁମାନେ ଫୋନ୍ପେ, ଗୁଗୁଲ୍ ପେ ୟୁଜ୍ କରୁଛନ୍ତି, ସମସ୍ତଙ୍କ ପାଇଁ ଏ ଖବରଟି ବଡ଼ ଖବର ରହିବ। ଜିଏସ୍ଟି ଲାଗୁ ହେଲେ ବନ୍ଦ ହେବ ୟୁପିଆଇ। ତେବେ ଜିଏସ୍ଟି ଲାଗୁ କରିବାକୁ ଯୋଜନା କରୁଛନ୍ତି କେନ୍ଦ୍ର ସରକାର। ଜିଏସ୍ଟି ଲାଗୁ ହେଲେ ୟୁପିଆଇ ପେମେଣ୍ଟ ଛାଡ଼ି ପାରନ୍ତି ବୋଲି 75% ୟୁଜର୍ସ ଯେଉଁମାନେ ଛାଡ଼ିପାରନ୍ତି ବୋଲି ଯାହାକି ଗୋଟେ ରିପୋର୍ଟ କାର୍ଡ଼ ଆସିଛି। ଲୋକାଲ ସର୍କଲ ସଂସ୍ଥା ପକ୍ଷରୁ ହୋଇଥିବା ସର୍ଭେର ଆସିଲା ଆଉ ଏକ ରିପୋର୍ଟ। ଏହାକୁ ନେଇକି ଲୋକାଲ ସର୍କଲ ନାମକ ସଂସ୍ଥା ପକ୍ଷରୁ ଏକ ସର୍ଭେ କରାଯାଇଛି, ଯେଉଁଥିରେ ଅନଲାଇନ୍ ନେଣଦେଣ ଉପରେ ଜିଏସ୍ଟି ଲାଗୁ ହେଲେ ପ୍ରାୟ 75% ବ୍ୟବହାରକାରୀ ୟୁପିଆଇ ପେମେଣ୍ଟ ବ୍ୟବସ୍ଥାକୁ ଛାଡ଼ିପାରନ୍ତି ବୋଲି ତଥ୍ୟ ପ୍ରକାଶ ପାଇଛି। ଏସବୁ ମଧ୍ୟରେ କେନ୍ଦ୍ର ସରକାର ଆଗାମୀ ଦିନରେ କ'ଣ ସବୁ ପଦକ୍ଷେପ ନେଉଛନ୍ତି, ତା ଉପରେ ନଜର ମଧ୍ୟ ରହିଛି। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଯିବା। ଏଣିକି ଯେଉଁମାନେ ଷାଣ୍ମାସିକ ପରୀକ୍ଷା ଦେବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଖବର। ମାଧ୍ୟମିକ ଶିକ୍ଷା ପରିଷଦ ଅଧୀନରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଷାଣ୍ମାସିକ ପରୀକ୍ଷା କେବେ ହେବ, ଏନେଇ ଦ୍ୱନ୍ଦ୍ୱ ଲାଗି ରହିଥିଲା। ତେବେ ତାକୁ ନେଇକି ମଙ୍ଗଳବାର ସ୍ପଷ୍ଟ କରିଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼। କହି ରଖୁଛୁ କି 2023ରେ ଅକ୍ଟୋବର 4 ତାରିଖରୁ ଆରମ୍ଭ କରିକି 7 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ହୋଇଥିବା ବେଳେ ସେପ୍ଟେମ୍ବର 5 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଯିବା। ଏମାନଙ୍କୁ ମିଳିବ ବାକି ଟଙ୍କା। ସୁଭଦ୍ରା ଯୋଜନାକୁ ନେଇକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ସୂଚନା ଦେଇଛନ୍ତି। କିଛି ସମୟ ପୂର୍ବରୁ ସୁଭଦ୍ରା ଯୋଜନାକୁ ନେଇକି ବଡ଼ ଅପଡ଼େଟ୍ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା। କେଉଁ ଦିନ ପ୍ରଥମ ଏବଂ ଦ୍ୱିତୀୟ କିସ୍ତି ଟଙ୍କା ମିଳିବ, ଏନେଇ ସେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, 2 ଦିନ ତଳେ ଯାହା ରିଭ୍ୟୁ ଦେଇଥିଲି, 92 ଲକ୍ଷ ପାଖାପାଖି ଲୋକେ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିଥିଲେ। ଆମେ 25,11,000 ଲୋକଙ୍କୁ ଦେଇଛୁ ବୋଲି ସୂଚନା ଦେଇଛନ୍ତି। ଆଉ ଗୋଟିଏ ସପ୍ତାହ ଭିତରେ 1 କୋଟି ଲୋକଙ୍କ ଆବେଦନ ବୋଧେ ଆସିଯାଇଥିବ। ସୁଭଦ୍ରା ଯୋଜନା କୋଟିଏ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏକରୁ ସ୍ଲାବ୍ ହେବ, ପୁଣି ଲୋକଙ୍କୁ ଦିଆଯିବ ବୋଲି ଶ୍ରୀମତୀ ପ୍ରଭାତୀ ପରିଡ଼ା କହିଛନ୍ତି। ତେବେ ଏଥର 25,11,000 ଲୋକଙ୍କ ପାଖରେ ପହଞ୍ଚିବୁ। ପ୍ରଥମ କିସ୍ତି ସମସ୍ତେ ପାଇବା ପରେ ଏଭଳି ସ୍ଥିତି ହେବ ନାହିଁ। ତେଣୁ ମାର୍ଚ୍ଚ 8ରେ ସମସ୍ତେ ଏକା ସାଙ୍ଗରେ ଦୁଇଟି କିସ୍ତି ଟଙ୍କା ପାଇବେ ବୋଲି ସୂଚନା ମିଳିଛି। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଯିବା। ଏଣିକି ସ୍କୁଲ ଛୁଟିକୁ ନେଇକି ଗୋଟେ ବହୁତ ହି ବଡ଼ ଅପଡ଼େଟ୍ ଆସିଛି। ରାଜ୍ୟରେ ଲଗାତାର 7 ଦିନ ବନ୍ଦ ରହିବ ସ୍କୁଲ କଲେଜ। ସରକାର ଜାରି କଲେ ନୂଆ ଛୁଟି ତାଲିକା। ଜାଣନ୍ତୁ କେବେଠୁ ମିଳିବ ପ୍ରକୃତରେ ଛୁଟି। ଅକ୍ଟୋବର ସର୍ବସାଧାରଣ ଛୁଟି 2 ଅକ୍ଟୋବରରୁ ଆରମ୍ଭ ହେଉଛି। ଯଦିଓ ରବିବାର ଯୋଗ କରାଯାଏ, ତେବେ ଏହି ମାସରେ ସମୁଦାୟ ନଅଟି ସର୍ବଜନୀନ ଛୁଟି ପଡ଼ିବ ବୋଲି ସୂଚନା ମିଳିଛି। ଏଥିମଧ୍ୟରେ ଗାନ୍ଧୀ ଜୟନ୍ତୀ ପଡ଼ୁଛି, ଦଶହରା ପଡ଼ୁଛି ଏବଂ ଦୀପାବଳି ମଧ୍ୟ ଅଛି ବୋଲି ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ଏଣିକି ଦଶହରା ପୂର୍ବରୁ ବଢ଼ିବ ଡିଏ, ଆସିବ ଅଧିକ ଦରମା। ତେବେ କେଉଁ କର୍ମଚାରୀଙ୍କର ପ୍ରକୃତରେ ଦରମା ବଢ଼ିବ ଏବଂ ତା ସହିତ ଯେହେତୁ ପୀୟୁଷ ଗୋଏଲ ଆଗରୁ 4% ଡିଏ ବଢ଼େଇଥିଲେ, ବର୍ତ୍ତମାନ ପାଇଁ 4% ଡିଏ ବଢ଼ିଲା ପରେ କେତେ ଟଙ୍କା କ'ଣ ହେବ, ତ ମୁଁ ଆପଣମାନଙ୍କୁ ସେ ବିଷୟରେ ମଧ୍ୟ କହିଦେଉଛି। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଖବର ଆସିଛି। ଖୁବ୍ ଶୀଘ୍ର ଖୁସି ଖବର ଦେବାକୁ ଯାଉଛନ୍ତି କେନ୍ଦ୍ରର ମୋଦି ସରକାର। କେନ୍ଦ୍ରର 1 କୋଟିରୁ ଅଧିକ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଖୁସି ଖବର ରହିଛି। ମହଙ୍ଗା ଭତ୍ତା ବା ଡିଏ ହାଇକୁ ନେଇକି ବଡ଼ ଖବର ସାମ୍ନାକୁ ଆସିଛି। ମିଡ଼ିଆ ରିପୋର୍ଟ ଅନୁଯାୟୀ ଏଥର ମହଙ୍ଗା ଭତ୍ତା ବା ମହଙ୍ଗା ରିଲିଫରେ 4% ବୃଦ୍ଧି ହୋଇପାରେ। ତେବେ ଏଆଇସିପିଆଇ ସୂଚକାଙ୍କ ତଥ୍ୟ ଆଧାରରେ ଅନୁମାନ କରାଯାଉଛି ଯେ ଏଥର ମଧ୍ୟ କେନ୍ଦ୍ରୀୟ କର୍ମଚାରୀଙ୍କ ପ୍ରିୟତା ଭତ୍ତାରେ 4% ବୃଦ୍ଧି ହୋଇପାରେ। ତେବେ ଏଥର ମହଙ୍ଗା ଭତ୍ତାରେ କେତେ ପ୍ରତିଶତ ବୃଦ୍ଧି ହେବ, ତାହା ସରକାରଙ୍କ ସରକାରୀ ଘୋଷଣା ପରେ ହିଁ ସ୍ପଷ୍ଟ ହୋଇଯିବ ବୋଲି ସୂଚନା ମିଳିଛି। ତେବେ ଇଏ ଥିଲା ଆପଣମାନଙ୍କ ପାଇଁ 16ଟି ଗୁରୁତ୍ୱପୂର୍ଣ୍ଣ ଖବର, ବଡ଼ ଖବର, ଖୁସି ଖବର ଥିଲା। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓରୁ କିଛି ବି ଇନଫର୍ମେଟିଭ୍ ଇମ୍ପୋର୍ଟାଣ୍ଟ ଖବର ମିଳିଯାଇଥିବ। ଯଦି ବି ମିଳିଛି, ଆପଣମାନଙ୍କର ମତାମତ ରଖିବେ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।